ଶୋଇବା କାହାକୁ ବା ଭଲ ନ ଲାଗେ? ଯଦି ଆପଣଙ୍କୁ ଶୋଇବା ପାଇଁ କୁହାଯିବ, ଆପଣ ଅତ୍ୟନ୍ତ ଖୁସିରେ ଶୋଇବା ପାଇଁ ଯାଇପାରିବେ। ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଶୋଇବା ପାଇଁ ଭଲ ପାଆନ୍ତି ନାହିଁ ବା ଶୋଇଲେ ସେମାନଙ୍କୁ ଭଲ ଲାଗେ ନାହିଁ ବା ନିଦ ଲାଗେ ନାହିଁ। କିନ୍ତୁ ଶୋଇବା ସମସ୍ତଙ୍କୁ ଆବଶ୍ୟକ ହୋଇଥାଏ। ଶୋଇବା ପାଇଁ ଯଦି ଆପଣଙ୍କୁ କିଏ 15 ଲକ୍ଷ ଟଙ୍କା ଦିଏ, ତାହେଲେ ଆପଣଙ୍କୁ ନିଦ ଆସିବ କି ନାହିଁ? ହେଇପାରେ 15 ଲକ୍ଷ ଟଙ୍କା ଶୁଣି ଆପଣଙ୍କର ନିଦ ହଜିଯାଇପାରେ। ଏମିତି ଗୋଟିଏ କଥା ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ଆପଣଙ୍କୁ ଶୋଇବା ପାଇଁ ଟଙ୍କା ଦିଆଯିବ, ତା ପୁଣି ମାସକୁ 15 ଲକ୍ଷ ଟଙ୍କା। ଆପଣଙ୍କୁ ଦିନରେ 10 ଘଣ୍ଟା ଶୋଇବା ପାଇଁ ପଡ଼ିବ, କିନ୍ତୁ ଆପଣ ଆପଣଙ୍କ ଇଚ୍ଛାରେ ଶୋଇପାରିବେ ନାହିଁ। ଆପଣଙ୍କୁ ୟୁନିଭର୍ସିଟିର ଯେଉଁ ଗବେଷକମାନେ ଯେଉଁ ସମୟ ଦେବେ, ସେଇ ସମୟରେ ଆପଣଙ୍କୁ ଶୋଇବା ପାଇଁ ପଡ଼ିବ। ଆପଣ ମିଛି ମିଛିକା ଶୋଇପାରିବେ ନାହିଁ। ଆପଣ ଯଦି ଶୋଇବା ପାଇଁ ଯାଉଛନ୍ତି, ତେବେ ଗୋଟିଏ ମେସିନ୍ ଅପରେଟ୍ କରାଯିବ ଆପଣଙ୍କ ଶରୀରରେ, ଆପଣ ଶୋଇଛନ୍ତି କି ନାହିଁ ଜାଣିବା ପାଇଁ। ଆପଣ ସେଇ ଆଡଭର୍ଟାଇଜଟି ବି ଦେଖିପାରୁଥିବେ, "ଗେଟ୍ ପେଡ୍ ଟୁ ସ୍ଲିପ୍"। ଆପଣ ପଇସା ପାଇବେ ଶୋଇବା ପାଇଁ ଏବଂ ନିଦରେ ଶୋଇବା ପାଇଁ ଆପଣଙ୍କୁ ମାସକୁ ଭାରତୀୟ ମୁଦ୍ରା ହିସାବରେ 15 ଲକ୍ଷ ଟଙ୍କା ମିଳିବ। ଏ ଟଙ୍କାର କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ବିଶ୍ୱର ଅନେକ ଲୋକ ଆଶ୍ଚର୍ଯ୍ୟ ହେଲେ ଯେ ଶୋଇବା ପାଇଁ ମଧ୍ୟ ଟଙ୍କା ମିଳେ। ତେବେ ଆପଣଙ୍କୁ ଲାଗୁଥିବ ଯେ ଜଣେ ଶୋଇବା ପାଇଁ ଆପଣଙ୍କୁ କ'ଣ ପାଇଁ ଟଙ୍କା ଦେବ? ତେବେ ତାର ଉତ୍ତର ହେଉଛି ଶୋଇବାର ଉପକାରିତା, ଶୋଇଲେ କ'ଣ ହୋଇଥାଏ, ଶୋଇବା ଦ୍ୱାରା କେଉଁ କେଉଁ ସକାରାତ୍ମକ ଦିଗ ଆମ ଶରୀରକୁ ଛୁଇଁଥାଏ, ତାହାକୁ ଦେଖିବା ପାଇଁ ନିଦ ଉପରେ ଗୋଟିଏ ଗବେଷଣା କରାଯାଉଛି। ଏବଂ ଏହି ଗବେଷଣା କରିବା ପାଇଁ 20ରୁ 40 ବର୍ଷ ବୟସର କିଛି ମହିଳା ଏବଂ ପୁରୁଷଙ୍କୁ ଅଣାଯାଇଛି, ଯେଉଁମାନେ କି କେବଳ ଶୋଇବେ। ଦିନକୁ 10 ଘଣ୍ଟାରୁ 12 ଘଣ୍ଟା ଶୋଇବେ, କିନ୍ତୁ ନିଜ ଆରାମରେ ଶୋଇପାରିବେ ନାହିଁ। ୟୁନିଭର୍ସିଟି ଯେଉଁ ଖଟ ଦେବ, ସେଇଥିରେ ଶୋଇବା ପାଇଁ ପଡ଼ିବ। ୟୁନିଭର୍ସିଟି ଯେଉଁ ତକିଆ ଦେବ, ସେଇ ତକିଆ ବ୍ୟବହାର କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ 10 ଘଣ୍ଟାରୁ ଅଧିକ ଶୋଇବା ପାଇଁ ପଡ଼ିବ। ଯଦି 10 ଘଣ୍ଟାରୁ କମ୍ ଆପଣ ଶୁଅନ୍ତି, ଆପଣଙ୍କର ଟଙ୍କା କଟାଯାଇପାରେ। ଏ ପ୍ରକାରର କଥା ଯେତେବେଳେ ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ଅନେକ ଲୋକ ଲେଖିବା ଆରମ୍ଭ କରିଛନ୍ତି, ଆମଠାରୁ ଅଧିକା କେହି ଶୋଇପାରିବେ ନାହିଁ। 10 ଘଣ୍ଟା ଶୋଇବା ପାଇଁ କୁହାଯାଇଛି, କିନ୍ତୁ ଆମେ ଚାହିଁଲେ 15 ଘଣ୍ଟାରୁ ଅଧିକ ମଧ୍ୟ ଶୋଇପାରିବୁ। ଆପଣ ଦେଖିପାରୁଛନ୍ତି ନିଆରା ପ୍ରୟାସ ଏବଂ ଶୋଇବା ପାଇଁ ଜଣକୁ 15 ଲକ୍ଷ ଟଙ୍କା ମିଳିବ। ନିଦରେ ଶୋଇବା ପାଇଁ ମାସକୁ ଯେତେବେଳେ ଟଙ୍କା ମିଳିବ, ସେତେବେଳେ ଅନେକ ଲୋକ ଉତ୍ସାହିତ ମଧ୍ୟ ହୋଇଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା, କେଉଁଥିପାଇଁ ନିଦରେ ଶୋଇଲେ 15 ଲକ୍ଷ ଟଙ୍କା ମିଳିବ, ତା ଉପରେ ନଜର ପକାଇ ନିଅନ୍ତୁ। ଏଇ ରିସର୍ଚ୍ଚର କଥା ଯେତେବେଳେ କୁହାଯାଉଛି, ସେତେବେଳେ ନିଦର ଶୋଇବା ପାଇଁ ମାସକୁ ମିଳିବ 15 ଲକ୍ଷ ଟଙ୍କା, ଆପଣଙ୍କୁ ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ୟୁନିଭର୍ସିଟି ଅଫ୍ ମଲାୟା ତରଫରୁ ନିଦ ଉପରେ ଚାଲିଛି ଗବେଷଣା। ଏବଂ ଏହି ଗବେଷଣାରେ କ'ଣ କରାଯାଇଛି, ଯେଉଁଥିରେ ଆପଣଙ୍କୁ ବାଧ୍ୟ ହୋଇ ଦିନରେ 10 ଘଣ୍ଟାରୁ ଅଧିକ ସମୟ ଶୋଇବା ପାଇଁ ପଡ଼ିବ। ଅନେକ ଲୋକ ଶୋଇପାରନ୍ତି ନିଜ ସମୟରେ 10 ଘଣ୍ଟା, କିନ୍ତୁ ଆପଣଙ୍କୁ ବାଧ୍ୟ ହୋଇ 10 ଘଣ୍ଟାରୁ ଅଧିକ ଶୋଇବା ପାଇଁ ମିଳିବ। କେତେବେଳେ ଶୋଇବେ, ସମୟ ନିର୍ଦ୍ଧାରଣ କରିବେ ବିଶ୍ୱବିଦ୍ୟାଳୟର ଗବେଷକ। ଆପଣ ନିର୍ଦ୍ଧାରଣ କରିପାରିବେ ନାହିଁ ଯେ ଆପଣ କେତେବେଳେ ଶୋଇବା ପାଇଁ ଚାହୁଁଛନ୍ତି ନା ଶୋଇବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ ସାରା ଦେଶରୁ 67 ଜଣଙ୍କୁ ମନୋନୀତ କରାଯାଇଛି। ଅନେକ ଲୋକ ଏଥିପାଇଁ ପରୀକ୍ଷା ଦେଇଥିଲେ, ସେଥିରୁ 67 ଜଣ ସିଲେକ୍ଟ ହୋଇଛନ୍ତି ବା ମନୋନୀତ ହୋଇଛନ୍ତି, ଯେଉଁମାନେ କି କେବଳ ଗୋଟିଏ ଘରେ ଶୋଇବେ। ଦିନକୁ 10 ଘଣ୍ଟାରୁ କମ୍ ସମୟ ଶୋଇଲେ ମାସକର ଟଙ୍କା ମିଳିବ ନାହିଁ। ଆପଣ ଯଦି 30 ଦିନରେ ଗୋଟିଏ ଦିନ ବି 10 ଘଣ୍ଟାରୁ କମ୍ ଶୋଇବେ, ତାହେଲେ ଆପଣଙ୍କୁ ଗୋଟିଏ ଟଙ୍କା ବି ମିଳିବ ନାହିଁ ମାସରେ। ଅନ୍ୟପଟେ ଶୋଇବାର ଉପକାରିତା, ଶରୀର ଉପରେ ଏହାର ପ୍ରଭାବକୁ ନେଇ ଗବେଷଣା କରାଯାଉଛି। ଏହି ଗବେଷଣାରେ ମଧ୍ୟ ଅନେକ ଲୋକ ନିଜର ସମୟ ଦେଇଛନ୍ତି ଏବଂ ଅନେକ କିଛି ଦେଇଛନ୍ତି, ଆପଣ ଯାହା ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଅନ୍ୟପଟେ ଯେତେବେଳେ ଶୋଇବାର କଥା କୁହାଯାଇଛି, 20ରୁ 40 ବର୍ଷ ବୟସର ଲୋକ ଏହି ଗ୍ରୁପରେ ଅଛନ୍ତି। ଏହି 20ରୁ 40 ବର୍ଷ ବୟସର ଅନେକ ଲୋକଙ୍କୁ ନିଆଯାଇଛି, ଯାହାଙ୍କର ଶରୀରର ଯଦି ଆମେ କହିବା ଯେଉଁ ଓଜନ ରହିଛି, 60 କିଲୋରୁ କମ୍ ରହିବା ଦରକାର। ଘରେ ଶୋଇବା ଭଳି ଗଦି ଠାରୁ ଭିନ୍ନ ଗଦି ଦିଆଯିବ। ଆପଣ ଆରାମରେ ଯେଉଁ ଗଦିରେ ଘରେ ଶୁଅନ୍ତି, ସେ ଗଦି ଆପଣଙ୍କୁ ଦିଆଯିବ ନାହିଁ। ଗବେଷକମାନେ ଯେଉଁ ଗଦି କହିବେ, ଆପଣଙ୍କୁ ସେଇ ଗଦିରେ ଶୋଇବା ପାଇଁ ପଡ଼ିବ। ଆପଣ କେବଳ ଗୋଟିଏ ତକିଆ ବ୍ୟବହାର କରିପାରିବେ। ଘରେ ଥିବା ସମୟରେ ଆପଣ ଜାଣିଛନ୍ତି, ଆପଣ ମନ ଇଚ୍ଛା ତକିଆ ବ୍ୟବହାର କରନ୍ତି, ଗୋଡ଼ରେ, ମୁଣ୍ଡରେ, ଦେହରେ, କିନ୍ତୁ ଆପଣଙ୍କୁ କେବଳ ଗୋଟିଏ ତକିଆ ଦିଆଯିବ, ତାହା ପୁଣି ବିଶ୍ୱବିଦ୍ୟାଳୟ ତରଫରୁ ଦିଆଯିବ ଏବଂ ଏହି ତକିଆ ବ୍ୟବହାର କରି ଆପଣ ଶୋଇବେ। 2 ବର୍ଷର ଗବେଷଣା ପାଇଁ ଖର୍ଚ୍ଚ କରାଯାଇଛି 150 କୋଟି ଟଙ୍କା। ସରକାରଙ୍କ ତରଫରୁ 2 ବର୍ଷର ଗବେଷଣା କରାଯିବ ଏବଂ ଏହି 2 ବର୍ଷର ଗବେଷଣା ପାଇଁ ଯଦି ଆମେ ଦେଖିବା, 150 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ନିଦରେ ଶୋଇବା ପାଇଁ ଏ ଗବେଷଣା ଯେତେବେଳେ କରାଯାଇଛି, ସେତେବେଳେ ଅନେକଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ କରିଛି ଯେ କେମିତି ଆପଣଙ୍କୁ ଶୋଇବା ପାଇଁ ଟଙ୍କା ମିଳିବ। ଏ ଟଙ୍କା ଯେତେବେଳେ ମିଳୁଛି, ସେହି ସମୟରେ ଅନେକ କଥା ସାମ୍ନାକୁ ଆସୁଛି ଯେ ଶୋଇବା ପାଇଁ କେମିତି ଆପଣଙ୍କୁ ଟଙ୍କା ମିଳିବ। ଏ କଥା 2009ରୁ ଆରମ୍ଭ କରାଯାଇଥିଲା। ମିଚିଗାନରେ ପ୍ରଥମେ ଏ କଥା ଆରମ୍ଭ କରାଯାଇଥିଲା ବା ଟଙ୍କା ଦେବା ଆରମ୍ଭ କରାଯାଇଥିଲା। ପ୍ରଥମେ ଭାରତୀୟ ମୁଦ୍ରା ହିସାବରେ 2009ରେ ମାସକରେ ଶୋଇବା ପାଇଁ 30,000 ଟଙ୍କା ଦିଆଯାଉଥିଲା।
ଅନେକ ଲୋକଙ୍କ ମନରେ ସ୍ୱପ୍ନ ଥାଏ ଯେ ଶୋଇବା ଯଦି ଗୋଟିଏ ଚାକିରି ହୁଅନ୍ତା, ବୋଧହୁଏ ଅନେକ ଲୋକ ଅତି ଆରାମରେ ଶୋଇପାରନ୍ତେ ଏବଂ ଶୋଇ ଟଙ୍କା ରୋଜଗାର କରିପାରନ୍ତେ। କିନ୍ତୁ ଯେତେବେଳେ ଶୋଇବାର କଥା କୁହାଯାଉଛି, ତଥ୍ୟ ଉପରେ ଆପଣ ନଜର ପକାଉଥିଲେ ଯେ ଆପଣ କେବଳ ଯାଇ ଶୋଇବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ଆପଣ ସେତେବେଳେ ଶୋଇପାରିବେ ନାହିଁ। ଆପଣଙ୍କର ସମୟ ନିର୍ଦ୍ଧାରଣ ମଧ୍ୟ ୟୁନିଭର୍ସିଟି କରିବ। ଆପଣ କେତେ ଘଣ୍ଟା ଶୋଇବେ ତାହା ମଧ୍ୟ ୟୁନିଭର୍ସିଟି କରିବ। ଆପଣ ମିଛି ମିଛିକା ରାତିରେ ଶୋଇପାରିବେ ନାହିଁ ବା ଦିନରେ ଶୋଇପାରିବେ ନାହିଁ। ଆପଣ ମିଛି ମିଛିକା ଶୋଇଲେ ଗୋଟିଏ ଚିପ୍ ସେମାନଙ୍କୁ ଜଣେଇଦେବ ଯେ ଏମାନେ ମିଛି ମିଛିକା ଶୋଇଛନ୍ତି। ଯଦି ଆପଣ ମାସକରେ 30 ଦିନ 10 ଘଣ୍ଟାରୁ ଅଧିକ ଶୋଇପାରିବେ, ତାହେଲେ ଯାଇ ଆପଣଙ୍କୁ ଟଙ୍କା ମିଳିପାରିବ ବା ଆପଣଙ୍କୁ ଯେଉଁ ରେମୁନେରେସନ ରଖାଯାଇଛି 15 ଲକ୍ଷ ଟଙ୍କା ମିଳିପାରିବ। ଯଦି 30 ଦିନ ମଧ୍ୟରୁ ଆପଣ ଗୋଟିଏ ଦିନ ବି 10 ଘଣ୍ଟାରୁ କମ୍ ସମୟ ଶୋଇଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ବି ଟଙ୍କା ମିଳିବ ନାହିଁ। କିନ୍ତୁ ଏଥିପାଇଁ ଗୋଟିଏ ବଡ଼ ପରୀକ୍ଷା କରାଯାଇଥିଲା। 2000 ଲୋକ ପରୀକ୍ଷା ଦେଇଥିଲେ, 67 ଜଣ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏମାନେ ଉତ୍ତୀର୍ଣ୍ଣ ହେବା ପରେ ହିଁ ଏଇ କାମ କରାଯାଇଛି ବା ଏ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହା 2 ବର୍ଷ ଧରି ଚାଲିବ ଏବଂ 150 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ଶୋଇବା ପାଇଁ ପଇସା ମିଳିବ।